ହାଟରେ ବସି ପନିପରିବା ବିକ୍ରି କରୁଥିବା ଏହି ଯୁବକ ଜଣକ ହେଉଛନ୍ତି ବରୁଣ ପ୍ରଧାନ। ଆଉ ତାଙ୍କ ସାମ୍ନାରେ ରହିଛି ଗୋଲାପି ହଳଦିଆ ରଙ୍ଗର ଫୁଲକୋବି, ତା ସହ ଚାଇନିଜ୍ ବନ୍ଧା, ସବୁଜ ରଙ୍ଗର ବ୍ରୋକଲି ଓ ନାଲି ବନ୍ଧାକୋବି। ଏହି ରଙ୍ଗବେରଙ୍ଗର ପନିପରିବା ଯେତେ ମନମୋହୁଛି, କିଣିବାକୁ ଲୋକଙ୍କ ଭିଡ଼ ବି ଲାଗୁଛି। ଯେଉଁ ପନିପରିବା ସେ ବିକ୍ରି କରୁଛନ୍ତି, ତାକୁ ସେ ନିଜ ଜମିରେ ଫଳାଉଛନ୍ତି। ଆଉ ଏଇ ଚାଷ ପଛରେ ରହିଛି ବରୁଣଙ୍କ ଅନେକ କାହାଣୀ। ବରୁଣ ପୂର୍ବରୁ ବେଙ୍ଗାଲୁରୁକୁ ଦାଦନ ଖଟିବାକୁ ଯାଉଥିଲେ। ସେଠାରେ ଜଣେ ସ୍ଥାନୀୟ ଚାଷୀ ରଙ୍ଗବେରଙ୍ଗର ଫୁଲ ଆଉ ବନ୍ଧାକୋବି ଚାଷ ଦେଖି ଉତ୍ସାହିତ ହୋଇଥିଲେ। ଆଉ ଗାଁକୁ ଫେରିବା ପରେ ସେହି ସମସ୍ତ ପନିପରିବା ଚାଷ କରିବାକୁ ମନ ବଳାଇଥିଲେ।
ଆଜ୍ଞା, ମୁଁ ଯେତେବେଳେ ଦାଦନ ଖଟିବାକୁ ଯାଇଥିଲି, ବାହାରେ ଲେବର କାମ କରୁଥିଲି। 5-6 ବର୍ଷ ଲେବର କାମ କଲା ପରେ ଜଣକ ଚାଷୀଙ୍କ ସହିତ ମୁଁ ଭେଟ ହେଲା, ଦେଖା ହେଲା। ଆଉ ଦେଖିଲି ସିଏ ବି ଲଗେଇଥିଲେ ସବୁ 5 ପ୍ରକାର ବେଙ୍ଗଲୋରରେ ଭେରାଇଟି ଲଗେଇଥିଲେ। ମୁଁ ବି ଚାହିଁଲି, ମୋ ମନରେ ଉତ୍ସାହ ହେଲା, ମୁଁ ବି ଟିକେ ନୂଆ ଜିନିଷ ଲଗେଇବି, ନୂଆ ଇଏରେ ମୁଁ ଯିବି। ଘରକୁ ଫେରିଲା ପରେ ମୁଁ ଦେଖିଲି, ତାଙ୍କୁ କଥାବାର୍ତ୍ତା କଲି। ତାପରେ ସେ ମଞ୍ଜି ମୋତେ ପଠେଇଦେଲେ। ତାପରେ ମୁଁ 5 ପ୍ରକାର ଇଏ ଫୁଲକୋବି ଲଗେଇଲି, ବ୍ରୋକଲି, Chinese cabbage, red cabbage ଆଉ ପିଙ୍କ ଆଉ ୟେଲୋ କଲର୍। ମୋ ବଗିଚାରେ ଜଣକ ଭାଇଙ୍କୁ ଜମି ଲିଜ୍ ଆକାରରେ ମାଗିକି ମୁଁ ଏଇଟା ଲଗେଇଛି। ଏବେ ମୋ ବଗିଚାରେ 5 ପ୍ରକାର ଭେରାଇଟି ଜିନିଷ ଅଛି।
ଆଚ୍ଛା, ଆପଣଙ୍କ ନିଜସ୍ୱ ଜମି ନାହିଁ?
ନିଜସ୍ୱ ମୋର ଜମି କିଛି ନାହିଁ। ମୁଁ ଏମିତି ଲିଜ୍ ନେଇକି ଯାହା ବି ମୁଁ କାମ କରୁଛୁ। ଆଉ
ନିଜର ଚାଷ ଜମି ନଥାଇ ବି ଅନ୍ୟ ଜଣେ ଚାଷୀଙ୍କ ଜମିକୁ ଲିଜ୍ରେ ନେଇ ଆରମ୍ଭ କରିଥିଲେ ଚାଷ। ଆଉ ଆଜି ଚାଷର ସଫଳତା ଆପଣଙ୍କ ସାମ୍ନାରେ। ବୈଜ୍ଞାନିକ ଜ୍ଞାନକୌଶଳ ଓ ଚାଷର ଉନ୍ନତ ପ୍ରଣାଳୀରେ ଚାଷ କରି ଆଜି ଭଲ ଦୁଇ ପଇସା ସେ ରୋଜଗାର କରୁଛନ୍ତି। ପରିବା ବିକ୍ରି କରିବା ପରେ ବରୁଣ ନିଜ କ୍ଷେତରେ ପାଣି ମଡ଼ାଇବା ସହ ଔଷଧ ସିଞ୍ଚନ କରନ୍ତି। କୁହନ୍ତି, ଯିଏ କଷ୍ଟ କରିଛି ସେ ସଫଳତା ପାଇଛି। ସେପଟେ ପୁଅ ଗାଁକୁ ଫେରି ଚାଷ କାର୍ଯ୍ୟ କରୁଥିବା ନେଇ ଖୁସି ପ୍ରକଟ କରିଛନ୍ତି ବାପା। ଆଉ ବରୁଣଙ୍କର ଚାଷ କାର୍ଯ୍ୟରେ ବାପା ମଧ୍ୟ ସାହାଯ୍ୟ ସହଯୋଗ କରୁଛନ୍ତି। ଅନ୍ୟପଟେ ବରୁଣଙ୍କ ଏପରି କାର୍ଯ୍ୟକୁ ନେଇ ଗର୍ବିତ ପୁରା ଅଞ୍ଚଳ।
ଖୁସି ଅଛି। ବାହାରେ ଥାଇକି କେତେ କଷ୍ଟ ପାଉଥିଲେ, ଗାଡ଼ି ଘୋଡ଼ା କାମ କରିକି। ଏବେ ଘରକୁ ଆଇକି କାମ କରୁଛି, ଫୁଲ କାମ ଚାଷ କରୁଛି। ମୋତେ ଖୁସି ଲାଗୁଛି। ମୁଁ ଜଗିକି ରହୁଛି, ମାଙ୍କଡ଼ ଜାଗା। ମୋ ପୁଅକୁ ସହଯୋଗ କରୁଛି ଏଠି ଜଗିକି ଆଉ।
ଆଚ୍ଛା, ଆପଣ ଖୁସି ଅଛନ୍ତି?
ହଁ, ଖୁସି ଅଛି। ଆଉ ଭଲ କି ପୁଅକୁ ଦେଖିକି ରହିଛି। ଆଉ ସବୁ ପିତା ତାର ପିଲା ତାଙ୍କେ ଦେଖିଲେ, ତାଙ୍କେ ବି ମୁଁ ବି ଦେଖିକି ପୁଅକୁ ରହୁଛି। ଆଉ ବାହାରେ ଥିଲେ ମୋତେ ଟିକେ ବାଧୁଥିଲା ନା। ଏଠି ଥାଇକି କାମ କଲେ ଆମକୁ ସୁବିଧା। ବାହାରକୁ ଯାଇ କେତେବେଳେ କ'ଣ ହେବ, କିସ ହେବ, କ'ଣ ସେମିତି ହେଇକି ଘରେ ଏକା ଥାଇକି କାମ କରେ କରିବା। ଆଉ ଆମର ତ ଜମିବାଡ଼ି କିଛି ନାହିଁ। ଜଣଙ୍କର ମାଗିକି ଲିଜ୍ରେ କି ନହେଲେ ଯେକୌଣସି ମାଗିକି ଆମେ ଚାଷ କରୁଛୁ। ଜମିବାଡ଼ି ମୋର କିଛି ନାହିଁ।
ଯୁବ ଚାଷୀ କହିଲେ ତ ଅତ୍ୟୁକ୍ତି ହେବ ନାହିଁ ଆମର ବରୁଣ ପ୍ରଧାନ। ସେ ପୂର୍ବରୁ ବିଭିନ୍ନ ରାଜ୍ୟକୁ ଯାଇ ଦାଦନ ଖଟୁଥିଲେ, କେରଳ ହେଉ, ମାଡ୍ରାସ ହେଉ ବା ଅନେକ ଜାଗାକୁ ଯାଇକି ସେ ଦାଦନ ଖଟିକି ନିଜର ପରିବାରକୁ ସେ ପ୍ରତିପୋଷଣ କରୁଥିଲେ। ତ ବର୍ତ୍ତମାନ ସେ 2-3 ବର୍ଷ ହେଲା ଘର ଗାଁକୁ ଆସିକି ସେ ଯେଉଁ ବିଭିନ୍ନ ପ୍ରକାର କୋବି ଚାଷ କରୁଛନ୍ତି, ବେରଙ୍ଗର ବ୍ରୋକଲି ଚାଷ କରୁଛନ୍ତି। ତ ସେ ଜଣେ ଗରିବ ଆଦିବାସୀ ଚାଷୀ, ତାଙ୍କର ଜମି ବୋଲି କିଛି ନାହିଁ। ତ ସେ ଅନ୍ୟ ଜଣଙ୍କର ଜମିକୁ ଲିଜ୍ ଆକାରରେ ନେଇକି ସେ ଆଜି ସେ ବିଭିନ୍ନ ପ୍ରକାର ଚାଷ କରି ନିଜ ପରିବାରକୁ ସେ ପ୍ରତିପୋଷଣ କରୁଛନ୍ତି। ନିଜ ପରିଶ୍ରମରେ ନିଜର ଜମି ଖଣ୍ଡେ ନଥାଇ ମଧ୍ୟ ସେ ଆଜି ପର ଜମିରେ ଚାଷୀ କରି ଦୁଇ ପଇସା ପାଇ ନିଜ ପରିବାରକୁ ପ୍ରତିପୋଷଣ କରୁଥିବାରୁ ଆମେ ଗ୍ରାମବାସୀ ନିଶ୍ଚିତ ଭାବରେ ଖୁସି ଅଟୁ।
କଥାରେ ଅଛି, ସଂଘର୍ଷ ଯେତେ କଷ୍ଟଦାୟକ, ସଫଳତା ସେତେ ସ୍ୱାଦିଷ୍ଟ, ଯାହା ବରୁଣଙ୍କ କ୍ଷେତ୍ରରେ ବେଶ୍ ବାରି ହୋଇପଡୁଛି।
ଅନ୍ୟ ଚାଷୀ ଭାଇ ଭଉଣୀମାନଙ୍କ ଠାରୁ ବରୁଣ କିଛି ଭିନ୍ନ କରିବାର ଯେଉଁ ପ୍ରଚେଷ୍ଟା କରିଥିଲେ, ସେଥିରେ ସେ ଆଜି ସଫଳ ହୋଇଛନ୍ତି। କ୍ଷେତରେ ବିଭିନ୍ନ ରଙ୍ଗ ବେରଙ୍ଗର ଫୁଲ ଆଉ ବନ୍ଧାକୋବି ଚାଷ କରି ଏବେ ସେ ଦାଦନରୁ ସଫଳ ଚାଷୀ ହୋଇପାରିଛନ୍ତି, ଯାହାକି ଅନ୍ୟମାନଙ୍କ ପାଇଁ ପ୍ରେରଣା ମଧ୍ୟ ପାଲଟିଛନ୍ତି। କନ୍ଧମାଳ ଜିଲ୍ଲା ବାଡାଜିରି ଗାଁରୁ ଅଜିତ କୁମାର ନାୟକ।